ସୋରର ହୋଟେଲ ଲିଓ ସାଇ ଇଣ୍ଟରନ୍ୟାସନାଲ ତା ସାମ୍ନାରେ ରାସ୍ତା ଉପରେ ଜଣେ, ଯାହାର ନାଁ କି Babu alias Kalim, son of Sheikh Sabiruddin alias Safiruddin of Kaji Mohalla, PS Soro, ସେ କିଛି ବ୍ରାଉନସୁଗାର ଧରି ସେଟା ବେପାର କରିବା ଉଦ୍ଦେଶ୍ୟରେ ଠିଆ ହେଇଛି। ଏ ଖବର ପାଇବା ମାତ୍ରେ ଆମର STF team ସେଠି ପହଞ୍ଚିଲେ, ରେଡ୍ କଲେ, ରେଡ୍ କରି ତାକୁ ଏପ୍ରିହେଣ୍ଡ କଲେ ଏବଂ ସର୍ଚ୍ଚ ସମୟରେ ତା ପାଖରୁ ଗୋଟେ ପଲିଥିନରେ ଭର୍ତ୍ତି ବ୍ରାଉନସୁଗାର କିଛି ମିଳିଲା, ଯାହାର ଓଜନ କି 1 କେଜି 100 ଗ୍ରାମ। ତା ସାଙ୍ଗେ ସାଙ୍ଗେ ଅନ୍ୟାନ୍ୟ ଇନକ୍ରିମିନେଟିଂ ମେଟେରିଆଲ୍ସ ବି ମିଳିଲା। ଏସବୁ ଆମେ ଜପ୍ତି କଲୁ। ଜପ୍ତି କରି ଗୋଟେ ଆମର STF PS case number 3/2022ରେ ଗୋଟେ ଆମର ମକଦ୍ଦମା ରୁଜୁ କରାହେଇଛି ଏବଂ ତଦନ୍ତ ଚାଲିଛି। ତାକୁ ଆମେ ଆରେଷ୍ଟ କରିକିରି ଆଜି କୋର୍ଟକୁ ପଠାଉଛୁ। ଆମର ଯେଉଁ ପ୍ରାରମ୍ଭିକ ସୂଚନା ଅନୁସାରେ ଆମେ ଯାହା ପାଇଛୁ, ସେ ହେଉଛି ଗୋଟେ ମିଡ଼ିଲ୍ ମ୍ୟାନ୍। ସେ ଆଉ ଜଣେ କାହାକୁ ଦେବା ଉଦ୍ଦେଶ୍ୟରେ ଠିଆ ହେଇଥିଲା, ଯେଉଁଟାକି ଆମେ କିଛି ସୁରାଗ ପାଇଛୁ କାହାକୁ ସେ ଦେବା ପାଇଁ ଠିଆ ହେଇଥିଲା। ତଦନ୍ତ ସମୟରେ, ପରବର୍ତ୍ତୀ ସମୟରେ ଆମେ ଆକ୍ସନ୍ ନେବୁ।